ସାରିଆ।
ପାଟି କରୁଛୁ, କଣ ହେଇଛି?
ବାପା, ସବୁ ସରିଗଲା ବାପା, ସବୁ ସରିଗଲା।
ଆଗେ କଥାଟା କଣ ହେଇଛି କହୁନ।
ବାପା, ଆମ ସୁମନ।
ଆରେ, ସୁମନ ଆଜି ଆସିବ, ଫୋନ କରିଥିଲା, କହିଥିଲା 2 ମାସ ଛୁଟି ନେଇ ଆସି ସାଇକି ମେଡିକାଲ ନେଇ ଭଲ କରିବ। ଏ ସପନା, ସୁମନ ଆସିଲେ ତା ସାଙ୍ଗରେ ତୁ ବି ମେଡିକାଲ ଯିବୁ।
ବାପା, ଆମ ସୁମନ।
ଓହୋ, ସୁମନ ସୁମନ କଣ ହଉଛ? କଥାଟା କଣ ହେଇଛି ଆଗେ କହୁନ। ଆଜି ପରା ସୁମନ ଆସିବେ।
ସୁମନ ଆସୁଛି ଯେ, ହେଲେ।
ହେଲେ ପୁଣି କଣ? ଆରେ, କଣ ହେଇଛି କହୁନ।
ସୁମନ ବାହା ହେଇ ଆସୁଛି।
ଆଁ?
ତୁ କାହାକୁ ନ ଜଣେଇ ସେ ଭାଇ ଚାଲି ଆସିଲା। ନା ନା, ଏ ବାହାଘର ହେଇପାରିବନି।
ବାପା, ହେଇପାରିବନି ନୁହଁ, ହେଇସାରିଛି। ସୁମନର କାରଟା ବସ୍ତି ଭିତରେ ପଶି ପାରିଲାନି। ସୁମନ ଆଉ ତା ସ୍ତ୍ରୀ ଚାଲି ଚାଲି ଆସୁଛନ୍ତି, ଆଉ ତାକୁ ଦେଖି ବସ୍ତିର ଲୋକମାନେ କିଏ କେତେ ପ୍ରକାର କଥା ହଉଛନ୍ତି।
ତମେ କାହିଁକି ହାଉଳି ଖାଉଛ? ଆଜିକାଲି ନିଜ ଇଚ୍ଛାରେ ବାହା ହଉଛନ୍ତି। ଯଦି ମୋ ଦିଅର ନିଜ ଇଚ୍ଛାରେ ବାହା ହଉଛି, ଏଥିରେ କ୍ଷତି କଣ?
ବିରାଟ କ୍ଷତି ହୋଇଯିବ ସାରିଆ। ଯୋଉ କ୍ଷତର କ୍ଷତିକୁ ପୂରଣ କରିବା ପାଇଁ ଔଷଧ ବି ନଅଣ୍ଟ ପଡ଼ିବ।
କିଛି ହବନି। ମୋ ଦିଅର ଉପରେ ମୋର ଭରସା ବିଶ୍ୱାସ ଅଛି। ସେ ଯାହା କରିଥିବେ ଠିକ କରିଥିବେ। ହଁ।
କି ଠିକ କରିଛି ସେ ଜାଣିଛୁ? ଜାଣିଛୁ ସେ କାହାକୁ ବାହା ହେଇ ଆସୁଛି?
କାହାକୁ ବାହା ହେଇଛନ୍ତି?
ବାବୁଙ୍କ ଭଉଣୀକୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ହେ, ଏବେ କଣ ହବ? ବାବୁ ଯଦି ଏକଥା ଜାଣିବେ ତାହେଲେ କଣ କରିବେ ସେ?
ଦାନା ପାଣି ବନ୍ଦ ହେଇଯିବ, ବସ୍ତି ବାସନ୍ଦ କରିବେ ଆମକୁ। ଏ ସାରିଆ, କହ ସାରିଆ, ଆମେ କଣ କରିବା ଏବେ?
ଏଇ, କିଛି କରିବା ଦରକାର ନାହିଁ। ସେ ଘର ଭିତରେ ପଶି ପାରିବନି। ମୁଁ କହୁଛି, ସେ ଏଠିକି ଆସିପାରିବନି। ସେ ଆସିଲେ ତାକୁ ମୁଁ ଏ ଘରୁ ବାହାର କରିଦେବି।
ସୋନି, ଇଏ ମୋ ବାପା, ଭାଇ ଆଉ ଭାଉଜ। ଯାଅ, ସମସ୍ତଙ୍କୁ ନମସ୍କାର କର।
ନମସ୍କାର।
ଏ ସୁମନ, କାହାକୁ ଜଣେଇ ତୁ ବାହା ଚାଲି ଆସିଲୁ?
କାହାକୁ ପଚାରିବା କିଛି ଦରକାର ନଥିଲା। ସୋନି ଯେତେବେଳେ ବାହାଘର ପାଇଁ ପ୍ରପୋଜାଲ ଦେଲେ, ମୋ ନିଜକୁ ମୁଁ ଭାଗ୍ୟବାନ ମନେ କଲି। ସୋନି ଭଳି ସ୍ତ୍ରୀ ସବୁ ପୁଅଙ୍କ ଭାଗ୍ୟରେ ନଥାଏ।
ଆରେ, ନିଜକୁ ଭାଗ୍ୟବାନ କରିବାକୁ ଯାଇ ନିଜ ଭାଗ୍ୟକୁ ଜାଳି ଦଉଛୁ କାହିଁକି?
ଆମ ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ସୋନି ତାଙ୍କ ବାଲ୍ମୀକି ଭାଇ ସହିତ କଥା ହେଇଛନ୍ତି। 2 ମାସ ଭିତରେ ଝୁମ୍ପୁଡ଼ି ଘରକୁ ଉଠାଇ ଦେଇ ବିରାଟ ବିଲ୍ଡିଂ କରିଦେବେ। ଏଇ ଘରେ ଆମର କିଛି ବି ଅଭାବ ନଥିବ।
ଏ, ସେ ସ୍ୱପ୍ନ ଦେଖିବା ଦରକାର ନାହିଁ। ଯୋଉ ବାଟ ବାଟେ ଆସିଛୁ, ସେଇ ବାଟ ବାଟେ ତୋ ସ୍ତ୍ରୀକୁ ନେଇ ଚାଲିଯା।
ବାପା, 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 ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କଣ ବୁଝିବେ? କଣ ବୁଝାଇବୁ ତୁ? ଆରେ, ବଡ ବଡ ସପନ ଦେଖାଇଦେଲୁ, ବଡ ଚାକିରି କରିବି, ଏ ଘରକୁ ପରିବର୍ତ୍ତନ କରିଦେବି, ହେଲେ କଣ କଲୁ? ଯାହାଙ୍କ ପାଦଧୂଳିକୁ ଆମେ ସମାନ ନୁହଁ, ସେଇ ଘରର ଝିଅକୁ ବାହା ହେଇଗଲୁ। କହ, କଣ କଲୁ?
ଟଙ୍କାର ପାହାଡ଼ ପାଇଛି ଯେତେବେଳେ, ସାମାନ୍ୟ କେଇଟା ଟଙ୍କା ପାଇ ଅନ୍ୟ ପାଖରେ ମୁଣ୍ଡ ବିକିଦେବି କାହିଁକି?
ଏ ସୁମନ, ତାହେଲେ ତମେ ଚାକିରି କରିନ?
ଚାକିରି କରିବା କିଛି ଆବଶ୍ୟକ ନାହିଁ।
ରିଲାକ୍ସ। ମୁଁ ମୋ ଭାଇଙ୍କ ସହିତ କଥା ହେଇସାରିଛି। ସେ ଏଇଠି ଗୋଟେ ବିଲ୍ଡିଂ କରିଦେବେ, ଆଉ ସେ ବିଲ୍ଡିଂରେ ଭାଇଙ୍କର ତମର ରାଜା ଆଉ ରାଣୀ ହେଇକି ରହିବ।
ଯେଉଁଠି କମ୍ପାନୀର ମାଲିକ ହେବି, ସେଠି ସାମାନ୍ୟ କେଇଟା ଟଙ୍କା ପାଇଁ ଅନ୍ୟ ପାଖରେ ମୁଣ୍ଡ ବିକିଦେବି କାହିଁକି?
ଏ ସୁମନ, ଏ ତାହେଲେ ତମେ କୁହ, ମୋ ପୁଅ ଭଲ ହବ କେମିତି?
2 ମାସ ଯାଇଛି, ଆଉ ଗୋଟାଏ ବର୍ଷ ଯାଉ। କମ୍ପାନୀଟା ହେଇଗଲା ପରେ ମୁଁ ସାଇକୁ ଫରେନ୍ ନେଇ ତାର ପ୍ଲାଷ୍ଟିକ ସର୍ଜରୀ କରିଦେବି।
ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ଗୋଟାଏ ସ୍ୱାର୍ଥପର।
ବାପା।
ହଁ ସୁମନ, ଯୋଉ ପୁତୁରା ନିଜେ ଭଲ ନ ହେଇ ତମ ଚାକିରି ପାଇଁ ଟଙ୍କା ଦେଲା, ସେଇ ପୁତୁରା କଥା ଥରେ ଭାବିଲନି? ବାହା ହେଇ ପଡ଼ି ସ୍ତ୍ରୀ ନେଇ ଚାଲି ଆସିଲ।
ଭାଉଜ, ମୁଁ ଯାହା କରିଛି ଏ ଘରର ମଙ୍ଗଳ ପାଇଁ କରିଛି।
କି ମଙ୍ଗଳ କରିଛ ଏ ଘର ପାଇଁ? ହେ, ତମେ ପାଠ ପଢି ଚାକିରି କରିବ ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବାବୁଙ୍କ ପାଖରେ ବନ୍ଧା ହେଲୁ।
ତା ମାନେ ତମେ ମତେ ପାଠ ପଢେଇ ମଣିଷ କରିଛ ବୋଲି ମୋର କଣ ସ୍ୱାଧୀନତା ନାହିଁ?
ସୁମନ।
ମନ ବୋଲି କିଛି ନାହିଁ? 2 ଲକ୍ଷ ଟଙ୍କା ଦେଇଛ ବୋଲି ଯାହା ନାହିଁ ତାହା କହିବ।
ଆରେ ସୁମନ, ଆମେ ଟଙ୍କା କଥା କହୁନୁ ରେ, ଗୋଟାଏ ସପନ କଥା କହୁଛୁ, ଯୋଉ ସପନଟା ତୁ ଆମକୁ ଦେଖାଇଥିଲୁ।
ଏ ବେଇମାନ, ଏ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ନେଇ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି। ଅବେ ଚାଲିଯା।
ବାପା।
ଉଠାଇଦେଲ। ମୁଁ ଶନି, କଥା କମ୍ ଷ୍ଟାଇଲ ବେଶୀ। ଏ ଶୁଣ, ଆଉ ପଦେ କିଏ ମୋ ସ୍ୱାମୀଙ୍କୁ କହିଲେ ତା ନକ୍ସା ବଦଳେଇ ଦେବି। ଛୋଟ କୋଉଠି କାର।
ଏଇ, କଣ କହିଲୁ? କଣ କହିଲୁ ତୁ? ମୋ ଶ୍ୱଶୁର ଛୋଟ ଲୋକ, ତୋର ଏତେ ସାହସ ମୋ ଶ୍ୱଶୁରଙ୍କୁ ତୁ ଛୋଟ ଲୋକ କହିବୁ? ଆଜି ମୁଁ ତତେ।
No, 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 I can't tolerate. ଏ ଆଘାତର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। କୁହ ସୁମନ, ତମେ ମୋ ସହିତ ଆମ ଘରକୁ ଯିବ ନା ଭଙ୍ଗା ଚାଳିଆରେ ରହିବ? ତମର ଯଦି ଏଠି ରହିବାର ଅଛି ରୁହ, ହେଲେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ରହିପାରିବିନି ମୁଁ।
ତମେ ଏଇ ଘରେ ରହିବ ସାନ ବୋଉ, ତମେ ଏଇ ଘରେ ରହିବ ସାନ ବୋଉ, ତମେ ଏଇ ଘରେ ରହିବ।
ସୁମନ, ଏ ବଡ଼ ଖଣ୍ଡିଆଟା କିଏ?
ଇଏ ଘରର ଜଗନ୍ନାଥ।
ଏମିତି ଅଧାପୋଡ଼ା ଜଗନ୍ନାଥ ବଞ୍ଚିବା ଅପେକ୍ଷା ପୋଡ଼ି ମରିଯିବା ବହୁତ ଭଲ।
ଏ ବୋହୁମା, ତମେ ଆଉ କିଛି କୁହନି, ତମକୁ ମୁଁ ହାତ ଯୋଡୁଛି। ତମର ଇଚ୍ଛା ହେଉଛି ଯଦି ଏଇ ଭଙ୍ଗା ଚାଳିଆରେ ରୁହ, ନହେଲେ ତମ ରାଜପ୍ରସାଦକୁ ଚାଲିଯାଅ। ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କୁହ ସୁମନ, ତମେ ମୋ ସହିତ ଯିବ ନା ଏଇଠି ରହିବ?
ହାତ ଧରି କଥା ଦେଇଛି ଯେତେବେଳେ, ତମ ହାତ ଛାଡ଼ିବାର ପ୍ରଶ୍ନ ଉଠୁନି।
ଦାଦା, ମୋ ବାପା ବୋଉଙ୍କ କଥାକୁ ତମେ ରାଗ କରି ଏ ଘର ଛାଡ଼ି ଚାଲି ଯାଉଛ।
ତୋ ବାପା ବୋଉ ଆଉ ମଣିଷ ହେଇନାହାନ୍ତି ରେ। ମୋ ପାଠ ପଢ଼ାରେ କେଇଟା ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ତାର ହିସାବ ମାଗୁଛନ୍ତି। ଏ ଶୁଣ, ଖୁବ୍ ଶୀଘ୍ର ମୁଁ ତମ ଟଙ୍କାର ହିସାବ କରି ଦେଇଦେବି, ଖୁବ୍ ଶୀଘ୍ର ଦେଇଦେବି।
ଦାଦା, ମାନ ଅଭିମାନକୁ ଟଙ୍କାର ହିସାବ କରାଯାଏନି। ମୋ ବାପା ବୋଉଙ୍କର ଆଉ କିଏ ଅଛି ଯେ ସେ ଆଉ କାହା ଉପରେ ଅଭିମାନ କରିବେ? ମୋ ବାପା ବୋଉଙ୍କ ଭୁଲ ପାଇଁ ମୁଁ ତମ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି ଦାଦା, ତମେ ଏଇ ଘର ଛାଡ଼ି ଯାଅନି। ବୋଉ, ଭାଗବତରେ ପରା ଲେଖା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଅନ୍ତରାଇ।
ସେଇ
ତୁ ସାନ ବୋଉକୁ ମାରିଛୁ, ଦାଦାଙ୍କୁ ଗାଳି କରିଛୁ, ଯା ଦାଦାଙ୍କୁ ଭୁଲ ମାଗ। ଆଲୋ ଯାଉନୁ କାହିଁକି?
ଏ ସୁମନ, ମୋର ଭୁଲ ହେଇଛି। ରାଗରେ ମୁଁ ତମକୁ କଣ କହୁ କହୁ କହିଦେଲି। ମୋ କଥାକୁ ତମେ ଜମା ଧରିବନି, ଧରିବନି ମୋ କଥାକୁ ତମେ ଧରିବନି।
ସାନ ବୋଉ, ସୁନ୍ଦର ପଣିଆ ଦେହ ନୁହଁ, ସୁନ୍ଦର ପଣିଆ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କଥା ପଦେ ସୁନ୍ଦର ଥିଲେ ବି ବିଷ ବି ଅମୃତ ହୋଇଯାଏ। ଏଇ ଦୁନିଆରେ ଛୋଟ ଲୋକ ବଡ଼ ଲୋକ କେହି ନଥାନ୍ତି। ବଡ଼ ଲୋକ କହିଲେ ସେଇ ଜଗନ୍ନାଥ, ସେ ହେଉଛନ୍ତି ଜଗତର ରାଜା, ଆଉ ଆମେ ସମସ୍ତେ ତାର ପ୍ରଜା। ସେଇଥିପାଇଁ ମୁଁ ସବୁବେଳେ ଜଗନ୍ନାଥକୁ କୁହେ, ହେ ଜଗନ୍ନାଥ, ମୁଁ ଅନାଥ, ତୁମେ ଜଗନ୍ନାଥ।
ଅଦିନ ଝଡ଼ରେ ଭାଙ୍ଗିଯାଏ ନୀଡ଼, ସମ୍ପର୍କ ମଝିରେ ଟାଣି ଦେଲୁ ଗାର। ଅଦିନ